ଜେଲ୍ ଗଲେ କୋଟିପତି ଯନ୍ତ୍ରୀ। ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। 2 ଦିନ ଧରି ଭିଜିଲାନ୍ସ ଚଢ଼ାଉ ଚଳାଇଥିଲା। ଭୁବନେଶ୍ୱର ଘର ସମେତ ଢେଙ୍କାନାଳ, ଅନୁଗୁଳର 8ଟି ଜାଗାରେ ଚଢ଼ାଉ ହୋଇଥିଲା। ଗିରଫ ପରେ ତାଙ୍କୁ ଢେଙ୍କାନାଳ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। 21ରେ ତାଙ୍କ ଜାମିନ ଆବେଦନର ଶୁଣାଣି ହେବ। ବିଜୟାନନ୍ଦଙ୍କଠାରୁ ଏଯାଏଁ 3,13,76,000 ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଯେ ତାଙ୍କର ଆୟଠାରୁ 221% ଅଧିକ ସମ୍ପତ୍ତି ରହିଛି। ଭୁବନେଶ୍ୱର ଆସିବା ପୂର୍ବରୁ ଢେଙ୍କାନାଳ ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗରେ ନିର୍ବାହୀ ଯନ୍ତ୍ରୀ ଭାବେ ସେ କାର୍ଯ୍ୟ କରୁଥିଲେ। ପଦୋନ୍ନତି ପାଇବା ପରେ ସେ ଭୁବନେଶ୍ୱର ମୁଖ୍ୟାଳୟକୁ ଆସିଥିଲେ। ଜେଲ୍ ଗଲେ କୋଟିପତି ଯନ୍ତ୍ରୀ। ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। 2 ଦିନ ଧରି ଭିଜିଲାନ୍ସ ଚଢ଼ାଉ ଚଳାଇଥିଲା। ଭୁବନେଶ୍ୱର ଘର ସମେତ ଢେଙ୍କାନାଳ, ଅନୁଗୁଳର 8ଟି ଜାଗାରେ ଚଢ଼ାଉ ହୋଇଥିଲା। ଗିରଫ ପରେ ତାଙ୍କୁ ଢେଙ୍କାନାଳ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। 21ରେ ତାଙ୍କ ଜାମିନ ଆବେଦନର ଶୁଣାଣି ହେବ। ବିଜୟାନନ୍ଦଙ୍କଠାରୁ ଏଯାଏଁ 3,13,76,000 ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଯେ ତାଙ୍କର ଆୟଠାରୁ 221% ଅଧିକ ସମ୍ପତ୍ତି ରହିଛି। ଭୁବନେଶ୍ୱର ଆସିବା ପୂର୍ବରୁ ଢେଙ୍କାନାଳ ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗରେ ନିର୍ବାହୀ ଯନ୍ତ୍ରୀ ଭାବେ ସେ କାର୍ଯ୍ୟ କରୁଥିଲେ। ପଦୋନ୍ନତି ପାଇବା ପରେ ସେ ଭୁବନେଶ୍ୱର ମୁଖ୍ୟାଳୟକୁ ଆସିଥିଲେ।